ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ତ ଯାଇଥିଲି ଗାଁକୁ, ଆପଣମାନେ ଜାଣିଥିବେ। ତ ଯାତ୍ରା ଦେଖିବାକୁ ବି ଯାଇଥିଲି କାଳୀ ପୂଜାରେ। ଆମ ଧୂସୁରୀରେ ଯାତ୍ରା ହେଉଥିଲା, ଆମର ଅପେରା ସୂର୍ଯ୍ୟ ମନ୍ଦିର। ତ ଯାତ୍ରା ନାଁ ତ ରହିଥିଲା ପଣତ କାନି। ତ ଏଇଥିରେ ଆମର ହିରୋ ହିରୋଇନଙ୍କର ଡ୍ୟାନ୍ସ ଚାଲିଛି। ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଭଏସ୍ ଦେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ରଖୁଛି, ଜୟ ଜଗନ୍ନାଥ।
ପିଲା କାନ୍ଦ ବନ୍ଦ କରିପାରିବ, ତମେ କି ବାହାରିଛ?
ଆମେ
ବନ୍ଦ କରିବୁ? ନା ନା ନା, ଆମେ କାହିଁକି ବନ୍ଦ କରିବୁ? ଏ ପିଲା ତମର, ତମେ ତାର ମା, ତମେ ତାକୁ ବୁଝେଇ ସୁଝେଇ ଶୁଆଇଦବ।
ମୁଁ ଯଦି କହେ ପିଲାଟା ହଉଛି ତମର, ତମେ ଏ ପିଲାର ବାପା।
ମୁଁ
କହୁଛି ଏ ପିଲା ହଉଛି ତମର, ତମେ ଏ ପିଲାର ବାପା।
ନାଇଁ ନାଇଁ, ମୁଁ କହୁଛି ପିଲା ତମର, ତମେ ୟାର ମା।
ମୁଁ କହୁଛି ଏ ପିଲା ହଉଛି ତମର, ତମେ ମତେ ଫସେଇ ଖସି ଯିବାକୁ ଚାହୁଁଛ।
ନାଇଁ।
ହେଲେ ଏ ପିଲା ହଉଛି ତମର।
ତମେ ମିଛ କହୁଛ, ପିଲା ତମର।
ମୁଁ କହୁଛି ଏ ପିଲା ହଉଛି ତମର।
ତମର, ତମର, ତମର।
ମୁଁ କହୁଛି ଏ ପିଲା ହଉଛି ତମର, ଧର ତମ ପିଲା।
ନାଇଁ, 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 ମୁଁ ନେଇପାରିବିନି। ଏ ପିଲା ତମର, ଧର ତମ ପିଲାକୁ, ଆମେ ଚାଲୁ।
ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ପିଲାଟାକୁ ନେଇଯାଅ। ଆରେ ଶୁଣ ମୋ କଥା। ଆରେ ତମେ ମାନେ କଣ ଜାଣିନ, ଗୋଟେ ଝିଅ ଗୋଟେ ନବଜାତ ପିଲାକୁ ସମ୍ଭାଳିବା କେତେ କଷ୍ଟ? ଆରେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ଶୁଣିବେନି।
ଯଦି
ତମେ ଏତେ ବଡ଼ ଖସିଗଲ, ତୁମେ ଏତେ ବଡ଼ ବେଇମାନ, ଏତେ ବଡ଼ ସ୍ୱାର୍ଥପର ତୁମେ।
ତମେ କାହାକୁ କଣ କହୁଛ?
ସେଇଟାକୁ ଯିଏ 10 ବର୍ଷର ପ୍ରେମକୁ ପ୍ରଥମେ ପ୍ରେମିକର ଅନୁପସ୍ଥିତିରେ ଆଉ ଜଣେ ପୁରୁଷକୁ ଦେହଦାନ କରିପାରେ।
ତମେ ଏମିତି କଣ କହୁଛ?
ଜଣକୁ ବିବାହ କରିବାର ପ୍ରତିଶ୍ରୁତି ନେଇ ଆଉ ଜଣକୁ ପିଲାର ମା ହେଇପାରେ।
ଏ ପିଲା ମୋର ନୁହଁ।
ଜାଣେ, 10 ବର୍ଷର ପ୍ରେମିକ ଯେତେବେଳେ ତମର ହେଇପାରିଲାନି, ଇଏ 10 ମାସର ଗର୍ଭ ତମର ହବ କେମିତି?
ତ ଯାତ୍ରାଟି ନାଁ ହେଲା ପଣତ କାନି। ତ ବହୁତ ସୁନ୍ଦର ନାଟକଟେ ଏଇଟା, ମା ଉପରେ ସବୁକିଛି। ମାଆର ପଣତ କାନି, ପଣତ କାନିରେ ଆମେ ଛୁଆଙ୍କର ଯେତିକ ଭଲ ପାଇବା ଆଶୀର୍ବାଦ ରହିଥାଏ। ତ ମା ଉପରେ ଯାତ୍ରାଟି ବହୁତ ବି ଭଲ ଲାଗିଲା ଯାତ୍ରାଟି। ଏଠି ଆମର କମେଡ଼ି ସିନ୍ ଚାଲିଛି ଏମିତି ଯାତ୍ରା। ତାପରେ ଆମର ପାମ୍ପଡ଼ ଫାମ୍ପଡ଼ ତ ନେଇ ଆସିଲେ, ପାମ୍ପଡ଼ ବାଦାମ ଆମେ ଖାଉଥିଲୁ। ଯାତ୍ରାଟି ବି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗୁଛି କହିବେ। ତ ଏମିତି ମୁଁ ତ ଯୁଆଡ଼େ ଯାଉଛି, ଯାହା କରୁଛି, ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରୁଛି। ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ଥିବେ, ତ ବାବୁ ତ ଏଠି ଢୋଳଉଛନ୍ତି। ଯେଉଁମାନେ ବି ଚ୍ୟାନେଲ୍ ପାଇଁ ନୂଆ ଥିବେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ।
ଗରମ ତେଲ କଢ଼େଇରେ ଡେଉଁଥିଲେ, ଆଉ ସେ ଧାମରାରୁ
ଆଉ ସେ ଧାମରାରୁ।
ଗଳି ପଡ଼ିଥାନ୍ତା।
କିଏ ଗୋଟେ ମିସ୍ କଲ୍ ମାରିସାରିଲେଣି ସାଙ୍ଗେ ସାଙ୍ଗେ। ମୁଁ କୋଉ ଭାବୁ ଭାବୁ ମାରିଲି। ଏ ଆଜି ଅଳ୍ପ ମାଲ ଦବୁ। କାଲି ସେ ବାଇଗଣ କ'ଣ ପାଇଁ ଦେଇଛୁ ଜାଣିପାରୁନୁ କଥା କ'ଣ?
ଦେଖନ୍ତୁ, 5ଟା ବାହାର ହେଇଛି। ଭୋରୁ ଭୋରୁ ଆମେ ଆସିଥିଲୁ ମାଆଙ୍କ ପାଖକୁ ଧୁସୁରୀ। ଆମେ ଯାତ୍ରା ଦେଖିକି ଆମର ଏଇପଟରୁ ଆମର ଭଦ୍ରକ ଲାଇନ୍, କଟକ ଲାଇନ୍, ଏପଟେ ଆମର ଆଖଣ୍ଡଳମଣି ଲାଇନ୍ ଯେଉଁ କହୁଥିଲି। ସଜା ହେଇଛି, ରାତି ପାଇଲାଣି ଟିକେ ଟିକେ। ମାଆଙ୍କ ପାଖରେ ନନା ଶୋଇଛନ୍ତି।
କାଲି ସକାଳୁ ପଳେଇ ଆସିକି ଯିବା ଆଖଣ୍ଡଳମଣି।
ସକାଳୁ କାଲି ଯଦି ହେବ ଉଠିକି ଯାତ୍ରା ତ ଦେଖିଛୁ, ଉଠିକି ଆସିବୁ। ଶୋଇକି ଉଠିକି ଆସି ଦେଖନ୍ତୁ, ମାଆଙ୍କ ପାଖରେ କେହି ନାହାନ୍ତି, ଆମେ ଯାହା ଅଛୁ, ଆମେ ଅଛୁ। ଇସ୍କି ପୋକ ଉଡ଼ୁଛି।
ଜୟ ଜଗନ୍ନାଥ।
ନନା ଶୋଇଛନ୍ତି। ମାଆଙ୍କର ଭୋର ଫେରେ ପୂଜା ହେବ।
ବୁଲାବୁଲି ଯାତ୍ରା ବି ଦେଖିଲୁ, ସୂର୍ଯ୍ୟ ମନ୍ଦିର ଯାତ୍ରା ଆସିକି ପହଞ୍ଚିଲୁ। ଆଜି ଭାବିଛୁ ଟିକେ ଆଖଣ୍ଡଳମଣି ଯିବୁ। ଗାଁକୁ ଯାଉଛୁ, ଗାଁକୁ ଯାଉଛୁ।
ଏଠି ବାବୁ ତାଙ୍କର କାନ ଇୟର କରିଦେଇ ଫୁସ୍ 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 ହେଇ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ।
ଯାହା ଆମର ସକାଳୁ ସକାଳୁ କେହି ନଥିଲେ, ଟିକେ ମାଆଙ୍କ ପାଖରେ ଟିକେ ଭିଡ଼ିଓ ଫଟୋ କରିଦେଲୁ, ଉଠେଇଦେଲୁ।
ହଁ, ପୋଟଳ ଦେଇଦେବ 5-7 କିଲୋ ହେଲା। ସବୁ ଜିନିଷ ଦେଇଦିଅ ହେଲା। କାକୁଡ଼ି ଯଦି ଥିବ କାକୁଡ଼ି ବି ଦେଇଦିଅ।